ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ଜୁଆ ଖେଳିବା କେତେ ଖରାପ କଥା ଏହା ସମସ୍ତେ ଜାଣନ୍ତି। ଏହି ଅଭ୍ୟାସ ଏତେ ଖରାପ ଯେ ଯେତେ ଶୀଘ୍ର ଏହାଠୁ ଦୂରେଇବ ସେତେ ଭଲ। କିନ୍ତୁ ଏଠି କଥାଟି ଟିକେ ଅଲଗା। ଆପଣ କେବେ କେଉଁ ଗଧକୁ ଜୁଆ ଖେଳିବାର ଦେଖିଛନ୍ତି କି ବା ଶୁଣିଛନ୍ତି କି? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପାକିସ୍ତାନରେ ଏମିତି ଗଧ ଅଛି ଯାହାକୁ ଜୁଆ ଖେଳିବା ନେଇ ପାକିସ୍ତାନ ପୋଲିସ ଗିରଫ କରିଛି। ପାକିସ୍ତାନ ମିଡ଼ିଆ ଅନୁସାରେ ଏହି ଗଧ ପଞ୍ଜାବର ରହିମ ୟାର ଖାନ ଅଞ୍ଚଳରେ ରହିଥିଲା। ଶନିବାର ଦିନ ପୋଲିସ ଏହାକୁ ଗିରଫ କରିଛି। ଗଧ ସହ ଆଉ 8 ଜଣ ସନ୍ଦିଗ୍ଧ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ମଜାର କଥା ଏହା ଯେ ଏହି ଗଧର ନାଁରେ ମଧ୍ୟ ଏଫଆଇଆର୍ ହୋଇଥିଲା। ପାକିସ୍ତାନୀ ମିଡ଼ିଆରେ ମିଳିଥିବା ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଏବେ ଲୋକେ ସୋସିଆଲ ମିଡ଼ିଆରେ ଏହି ଖବରର ପୁରା ମଜା ନେଉଛନ୍ତି। ଏମିତି ସବୁ କମେଣ୍ଟ ଦେଉଛନ୍ତି ଯାହାକୁ ପଢ଼ିଲେ ଆପଣ ବି ହସି ହସି ପାଗଳ ହୋଇଯିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗଧଟିକୁ ପୋଲିସ ଷ୍ଟେସନ ବାହାରେ ବାନ୍ଧିକି ରଖାଯାଇଛି। ପୋଲିସ ଏହିସବୁ ଜୁଆଡ଼ିଙ୍କ ଠାରୁ ନଗଦ 1,20,000 ଟଙ୍କା ସଂଗ୍ରହ କରିଛି।